ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ବଡ଼ ଖବର ଆସୁଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ନେଇ। ଗତ ବର୍ଷ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବା PMS apply କରାଯାଇଥିଲା, ପିଲାମାନେ ଯେଉଁ +2, +3 ର ଯେଉଁ ବି କ୍ଲାସ୍ରେ ପଢ଼ୁଥିଲେ, ସେମାନେ ଆବେଦନ କରି ଏହାର ଫାଇଦା ନେଇଥିଲେ ଆଉ ସ୍କଲାରସିପ୍ ଆମାଉଣ୍ଟ ପାଇଥିଲେ। ତ ଏହି ବର୍ଷ ପୁଣି ଥରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓପନ୍ ହେବାକୁ ଯାଉଛି, ତ ଆପଣମାନେ ପୁଣି ଥରେ ଆବେଦନ କରିପାରିବେ। ତ କିଛି ପିଲା ନୂଆ ଆଡ଼ମିସନ୍ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଆଉ ଯେଉଁ ପିଲାମାନେ ଗତ ଥର ଆବେଦନ କରିଥିଲେ, ସେମାନେ ରିନ୍ୟୁଆଲ୍ କରି ପୁଣି ଥରେ ଏହାର ଫାଇଦା ନେଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଡେଡ଼ଲାଇନ୍, କେବେ କେବେ କ'ଣ ଅନଲାଇନ୍ ହେଉଛି। ତ ଚାଲନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏହା ହେଉଛି 6/8/2021ର ଚିଠି। ଏଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବେସିକାଲି ଯେଉଁ ନ୍ୟୁଜ୍ ପେପର୍ ମାନେ ଅଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରିଛି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିବା ପାଇଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ନିଅନ୍ତୁ, ଯାହାଫଳରେ ଏହିପରି ଏଜୁକେସନାଲ୍ ଅପଡ଼େଟ୍ସ ଆମ ତରଫରୁ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆମେ ଯିବା, କ'ଣ ରହିଛି ଡେଡ଼ଲାଇନ୍ ଆଉ ଗାଇଡ଼ଲାଇନ୍ ଦେଖିବା, କିପରି ଏ ବର୍ଷ ଆବେଦନ ହେବ। ତ ଦେଖନ୍ତୁ, ଏହା ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଗାଇଡ଼ଲାଇନ୍। ତ ଏଥିରେ ଡିଟେଲି ମେନସନ୍ ଅଛି ତ କିପରି ଆବେଦନ କରିବେ ଆଉ କ'ଣ ସବୁ ଯୋଗ୍ୟତା ଥିବା ଆବଶ୍ୟକ। ଦେଖନ୍ତୁ, ଏହି ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟି ଅଛି, ତ ଏଥିରେ କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ ST ବର୍ଗର, SC ବର୍ଗର, OBC ବର୍ଗର, SEBC ବର୍ଗର କିମ୍ବା EBC ବର୍ଗର। EBC ବର୍ଗ କ'ଣ? EBC ମାନେ ହେଲା ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସ୍। ଏହା କେବଳ ଜେନେରାଲ ପିଲାମାନେ ଆବେଦନ କରନ୍ତି। ଜେନେରାଲ ପିଲାମାନଙ୍କ ପାଇଁ ତ କୌଣସି ସ୍କଲାରସିପ୍ ନଥାଏ, କିନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସେମାନେ ଆବେଦନ କରିପାରିବେ ଯଦି ସେମାନେ ଇକୋନୋମିକାଲି ବ୍ୟାକୱାର୍ଡ଼ ଏବଂ EBC ବର୍ଗ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା କଥା। ଅନ୍ୟ କଲେଜରେ ପଢ଼ୁଥିଲେ, ପ୍ରାଇଭେଟ୍ କଲେଜରେ ପଢ଼ୁଥିଲେ ଆବେଦନ କରିପାରିବେ ନାହିଁ। ତ SC, ST, OBC, SEBC ଏବଂ EBC ଏହି ତିନୋଟି ବର୍ଗ ଆବେଦନ କରି, ସରି, ଏହି ସମସ୍ତ ବର୍ଗ ଆବେଦନ କରିପାରିବେ। ତା ଛଡ଼ା ସେମାନେ ଜେନେରାଲ, ଟେକ୍ନିକାଲ, ପ୍ରଫେସନାଲ ଯେକୌଣସି କୋର୍ସରେ ପାଠ ପଢ଼ୁଥିବା ଆବଶ୍ୟକ। ଘରେ ଥିଲେ ଆବେଦନ କରିପାରିବେ ନାହିଁ, ପାଠ ପଢ଼ୁଥିବା ଆବଶ୍ୟକ। ତ ବେସିକାଲି +2, +3 ପିଲା ବି ଆବେଦନ କରିପାରିବେ। ତା ଛଡ଼ା ସେମାନଙ୍କର ଫ୍ୟାମିଲିର ଆନୁଆଲ୍ ଇନକମ୍ 2.5 ଲକ୍ଷରୁ କମ୍ ଥିବା ଆବଶ୍ୟକ। ମାନେ ଆପଣଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ଥାଏ, ଇନକମ୍ ସାର୍ଟିଫିକେଟ୍ରେ 2.5 ଲକ୍ଷରୁ କମ୍ ଆୟ ଥିବା ଆବଶ୍ୟକ। ଏବଂ EBC ବର୍ଗ ପାଇଁ ଗୋଟିଏ ଏକ୍ସଟ୍ରା ଯୋଗ୍ୟତା ଥିବା ଆବଶ୍ୟକ ଯେ ସେମାନେ ପ୍ରାଇଭେଟ୍ କଲେଜରେ ପଢ଼ୁଥିଲେ ଆପ୍ଲାଏ କରିପାରିବେ ନାହିଁ। EBC ବର୍ଗ ପ୍ରାଇଭେଟ୍ କଲେଜରେ ପଢ଼ୁଥିଲେ ଆପ୍ଲାଏ କରିପାରିବେ ନାହିଁ, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିଲେ ଯାଇ ଆପ୍ଲାଏ କରିପାରିବେ। କିନ୍ତୁ SC, ST, OBC, SEBC ଏମାନେ ଯେକୌଣସି କଲେଜରେ ପଢ଼ୁଥିଲେ, ଯେକୌଣସି ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ଯେକୌଣସି କଲେଜରେ ପଢ଼ୁଥିଲେ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା କେବେ ଆରମ୍ଭ ହେଉଛି ଆବେଦନ ପ୍ରକ୍ରିୟା। 10/8/2021ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ରିନ୍ୟୁଆଲ୍ ପାଇଁ। ଯେଉଁମାନେ ଗତ ବର୍ଷ ଆବେଦନ କରିଥିଲେ, ଏ ବର୍ଷ ରିନ୍ୟୁଆଲ୍ କରିବେ, ତ ସେମାନଙ୍କ ପାଇଁ 10/8/2021ରୁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେବ। ଏବଂ 25/8/2021ରୁ ଫ୍ରେଶ୍ ବା ନୂଆ ଯେଉଁମାନେ ଆବେଦନ କରିପାରିବେ ବା କରିବେ, ତ ସେମାନଙ୍କ ପାଇଁ 25/8/2021ରୁ ଅନଲାଇନ୍ ଆରମ୍ଭ ହେବ। ତା ଛଡ଼ା 15/10/2021ରେ ରିନ୍ୟୁଆଲ୍ର କ୍ଲୋଜିଂ ଡେଟ୍ ରହୁଛି, ମାନେ 15/10/2021 ମଧ୍ୟରେ ହିଁ ଆପଣ ଆବେଦନ କରିବା ଆବଶ୍ୟକ ଯଦି ଆପଣ ରିନ୍ୟୁଆଲ୍ କରୁଛନ୍ତି। ଆଉ ଫ୍ରେଶ୍ ପିଲାମାନଙ୍କର ଅନଲାଇନ୍ ଆପ୍ଲିକେସନ୍ଟି କ୍ଲୋଜ୍ ହେଉଛି 25/10/2021ରେ। ତା ଛଡ଼ା ଅନ୍ୟ ଯେଉଁ ଡେଡ଼ଲାଇନ୍ ଅଛି, ସେ ତାହା ଜାଣିବା ଆମର ଆବଶ୍ୟକତା ନାହିଁ, କାରଣ ସେସବୁ ଇନଷ୍ଟିଚ୍ୟୁଟ୍ ମାନଙ୍କ ପାଇଁ। ଆବେଦନ କରିବା ପାଇଁ ଯେଉଁ ୱେବସାଇଟ୍ଟି ରହିଛି, ତାହା ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ। ତ ସେଇ ଡେସ୍କ୍ରିପସନ୍ ବକ୍ସରୁ ଆପଣମାନେ ୱେବସାଇଟ୍ ପାଇପାରିବେ। ନହେଲେ ଆପଣ ଗୁଗୁଲରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲେଖିଦେଲେ ମଧ୍ୟ ୱେବସାଇଟ୍ଟି ଆସିଯିବ। ତ ଆବେଦନ କଲା ସମୟରେ କ'ଣ କ'ଣ ଧ୍ୟାନ ଦେବେ, ମୁଁ କହିଦେଉଛି। ଗତ ଥର ଯେଉଁ ପିଲାମାନେ ଆବେଦନ କରିଥିଲେ, କିଛି ଭୁଲ କରିଥିଲେ, ଯେଉଁଥିପାଇଁ କି ଏପର୍ଯ୍ୟନ୍ତ ସେମାନେ ପଇସା ପାଇନାହାନ୍ତି। ପ୍ରଥମ କଥା ହେଲା ଯେ ଆଧାରରେ ସବୁକିଛି ଠିକ୍ ଥିବା ଆବଶ୍ୟକ। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆଧାରର ଯେଉଁ ଡିଟେଲ୍ସ ଥିବ, ତାହା ଠିକ୍ ଥିବା ଆବଶ୍ୟକ। ସ୍ପେଲିଂ ମିଷ୍ଟେକ୍ ହୋଇଥିବା ଆବଶ୍ୟକ ନୁହେଁ। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ସହିତ ମ୍ୟାଚ୍ ହେଉଥିବା ଆବଶ୍ୟକ। ତା ଛଡ଼ା ସେଥିରେ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ।
ଯଦି ଆପଣଙ୍କର ଏସବୁ ସମସ୍ୟା ରହିଛି, ସବୁକିଛି ଠିକ୍ ନାହିଁ କିମ୍ବା ମୋବାଇଲ ନମ୍ବର ଲିଙ୍କ ନାହିଁ, ଆଜି ହିଁ ଯାଇକି ଆପଣମାନେ ଲିଙ୍କ କରିନିଅନ୍ତୁ ଏବଂ ବେସିକାଲି ଆଧାରରେ ଯାହା କିଛି ବି ଭୁଲ ଅଛି ସବୁ ଠିକ୍ କରିନିଅନ୍ତୁ। ସ୍ପେଲିଂ ଥିଲେ ଭୁଲ ଥିଲେ ମଧ୍ୟ ଆପଣ ପାଇପାରିବେ ନାହିଁ। ଗତ ଥର ଏପରି ହେଇଥିଲା ଆଉ ଏବେ ମଧ୍ୟ ପିଲାମାନେ ହଇରାଣ ହେଉଛନ୍ତି। ତ ପ୍ରଥମ କଥାଟି ହେଲା, ଆଧାର ଠିକ୍ ଥିବା ଆବଶ୍ୟକ, ମେଟ୍ରିକ୍ ସାର୍ଟିଫିକେଟ୍ ସହିତ ମ୍ୟାଚ୍ କରୁଥିବା ଆବଶ୍ୟକ, ଡେଟ୍ ଅଫ୍ ବାର୍ଥ ବି ମ୍ୟାଚ୍ କରୁଥିବା ଆବଶ୍ୟକ, ଯାହା ବି ଡିଟେଲ୍ସ ଅଛି ସବୁ ମ୍ୟାଚ୍ କରୁଥିବା ଆବଶ୍ୟକ। ତା ଛଡ଼ା ଦ୍ୱିତୀୟ ଦିଗ ଯାହା ଧ୍ୟାନ ଦେବେ ତାହା ହେଉଛି ବ୍ୟାଙ୍କ ଆକାଉଣ୍ଟ। ଗତ ଥର ପିଲାମାନେ ବ୍ୟାଙ୍କ ଆକାଉଣ୍ଟ ଭୁଲ ଏଣ୍ଟର କରିଥିଲେ। ଆମକୁ ବାରମ୍ବାର ଡିଡବ୍ଲ୍ୟୁଙ୍କ ତରଫରୁ ମେସେଜ୍ ଆସୁଥିଲା ଏସବୁ କରେକ୍ଟ କର ବୋଲିକି। ତ ବେସିକାଲି ଆପଣ ଯେତେବେଳେ ବି ଆପ୍ଲାଏ କରୁଛନ୍ତି ଅନଲାଇନ୍ ଆଉ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଆଟାଚ୍ କରିବେ, ଯେଉଁଥିରେ କି ପଇସା ପଡ଼ିବ, ତା'ର IFSC code, account number, ଯାହା କିଛି ବି ଡିଟେଲ୍ସ ଥାଏ ସେଥିରେ ଭୁଲ ନଥିବା ଆବଶ୍ୟକ। ଆଉ ଯଦି ବ୍ୟାଙ୍କ ଆକାଉଣ୍ଟଟି କାମ କରୁନି ତାହେଲେ ମଧ୍ୟ ପଇସା ଆସିବ ନାହିଁ। ତ ବ୍ୟାଙ୍କ ଆକାଉଣ୍ଟ ୱାର୍କିଂ କଣ୍ଡିସନରେ ଥିବା ଆବଶ୍ୟକ। ତ ଏହି ଦୁଇଟି ଦିଗ ପ୍ରତି ଧ୍ୟାନ ଦେବେ। ତା ବ୍ୟତୀତ ଆଧାର କାର୍ଡ଼ରେ ଯାହା ଡିଟେଲ୍ସ ଥିବ, ନାଁ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, ଏସବୁ ଅଟୋମେଟିକାଲି ରେଜିଷ୍ଟ୍ରେସନ୍ ସମୟରେ ଫେଚ୍ କରିବ। ତ ତେଣୁ ଆଧାର ସବୁକିଛି ଠିକ୍ ଥିବା ଆବଶ୍ୟକ। ତା ବ୍ୟତୀତ ଯାହା କିଛି ବି ଡକୁମେଣ୍ଟ ଲାଗିଥାଏ, ଆମ ଆଗରୁ ତ ଆପଣ ଜାଣିଛନ୍ତି କ'ଣ ସବୁ ଡକୁମେଣ୍ଟ ଲାଗିଥାଏ। ଇନକମ୍ ସାର୍ଟିଫିକେଟ୍ ଲାଗିଥାଏ, କାଷ୍ଟ ସାର୍ଟିଫିକେଟ୍ ଲାଗିଥାଏ, ଫଟୋ ଲାଗିଥାଏ। ତ ଏସବୁ ବେସିକ୍ ଜିନିଷ ଗୁଡ଼ିକ ଲାଗିଥାଏ। ତ ସେଗୁଡ଼ିକ ଆପଣ ରେଡ଼ି କରି ରଖିଥିବେ। ତ ତାହା ସବୁ ଲାଗିବ ଏଥିରେ। ତା ଛଡ଼ା ଏଥିପାଇଁ ଆମେ ଅନ୍ୟ ଏକ ଭିଡ଼ିଓ କରିଦେବୁ, ଡକୁମେଣ୍ଟ କ'ଣ ସବୁ ଲାଗିଥାଏ। ନହେଲେ ଆପଣ ଆମର ଚ୍ୟାନେଲକୁ ଯାଇ ପୁରୁଣା ଭିଡ଼ିଓ ଦେଖିଲେ ମଧ୍ୟ ଡକୁମେଣ୍ଟ ପାଇପାରିବେ। ଏହାପରେ ଆପଣ ଯେତେବେଳେ ଆବେଦନ କରିବେ, ଆବେଦନ କଲା ସମୟରେ ଗୋଟିଏ ହାର୍ଡ଼ କପି ବାହାରିବ ବା ଫର୍ମର ପ୍ରିଣ୍ଟ ବାହାରିବ। ସେହି ପ୍ରିଣ୍ଟ ସହିତ ଡକୁମେଣ୍ଟ ଗୁଡ଼ିକ ଆଟାଚ୍ କରିକି ନିଜେ ରଖିଥିବେ। କ'ଣ ହୁଏ, ଏଥିରେ କୁହାଯାଇଛି ଯେ ହାର୍ଡ଼ କପି କଲେଜରେ ଡିପୋଜିଟ୍ କରିବା ଉଚିତ ନୁହେଁ ବା ନ କଲେ ମଧ୍ୟ କିଛି ଅସୁବିଧା ନାହିଁ। ସେ ପିଲାମାନେ କେବଳ ଅନଲାଇନ୍ ଆପ୍ଲାଏ କରିବେ, କଲେଜରେ କୌଣସି ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଗତ ଥର କ'ଣ ହେଇଥିଲା, କିଛି କଲେଜ ଡକୁମେଣ୍ଟ ମାଗିଥିଲେ। ତ ଏଇ ଗାଇଡ଼ଲାଇନରେ ଡକୁମେଣ୍ଟ ନ ଦେବା ପାଇଁ କୁହାଯାଇଥିଲେ ମଧ୍ୟ କିଛି କଲେଜ ମାଗିଥିଲେ। ତ ସେଥିପାଇଁ ଆମେ ସଜେଷ୍ଟ କରୁଛୁ ଯେ ଆପଣ ନିଜ କଲେଜକୁ ପଚାରିବେ, ପ୍ରକୃତରେ ସେମାନେ ଡକୁମେଣ୍ଟ ନେବାକୁ ଚାହୁଁଛନ୍ତି ନା ନେବାକୁ ଚାହୁଁନାହାନ୍ତି। ତ ଗାଇଡ଼ଲାଇନ୍ ଅନୁସାରେ ତ ଡକୁମେଣ୍ଟ ଡିପୋଜିଟ୍ କରିବାର ଆବଶ୍ୟକତା ନାହିଁ କଲେଜରେ, କିନ୍ତୁ ନିଜ କଲେଜ ଯଦି ଆପଣମାନଙ୍କୁ କହିବ ତ ଆପଣ ଯାଇକି ଡକୁମେଣ୍ଟ ସେ ଜାଗାରେ ଦେଇଦେବେ। ତ ଏହା ଥିଲା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଓପନିଂକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲରେ ସେଟ୍ କରିନିଅନ୍ତୁ, ଯାହାଫଳରେ ଏପରି ଏଜୁକେସନାଲ୍ ଅପଡ଼େଟ୍ସ ଆପଣମାନେ ଆମ ତରଫରୁ ପାଇପାରିବେ। ନମସ୍କାର।